Good morning. Welcome to SK Education Track. Plus 2 second year, Arts, Science, Commerce and Vocational ସମସ୍ତ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ Invitation to English 1 Prose ର text reading skill improvement and management ଉପରେ ଆଜିର ଅଡ଼ିଓ ବା ରିଡ଼ିଂ ସ୍କିଲ୍କୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ନିଜର ପଠନ ପ୍ରକ୍ରିୟା, ନିଜର ମୋଟିଭେସନ୍ ପ୍ରକ୍ରିୟାକୁ ପ୍ରେଜେଣ୍ଟେସନ୍ କରୁଛି। ପଠନ ଏମିତି ଏକ ପ୍ରକ୍ରିୟା ଯାହା ଇଂରାଜୀ ଭାଷା ପ୍ରତି ସୃଷ୍ଟି ହେଉଥିବା ଭୟକୁ ଦୂର କରିବା ପାଇଁ ଇଏ ହେଉଛି ପ୍ରଥମ ପ୍ରକ୍ରିୟା। ଆସନ୍ତୁ ପଠନ କରିବା। ପଠନ ଭିତରେ ଅନେକ ଗଠନ ପ୍ରଭାବ ବିଷୟରେ ଆମେ ଆପଣଙ୍କୁ କିଛି ସୂଚନା ଦେବୁ। It was the summer of 1936, not the. 90% student ମାନେ ଏହାକୁ ଦି ପଢ଼ୁଛନ୍ତି, କିନ୍ତୁ ଆମେ ଦ ପଢ଼ିବା। ଏହାର କାରଣ କ'ଣ ଆମେ ପରେ ଆଲୋଚନା କରିବା। The Olympic Games were being held in Berlin. Summer ପୂର୍ବରୁ ଥିବା THE ର ଉଚ୍ଚାରଣ ଦ ହେଉଛି, କିନ୍ତୁ ଅଲିମ୍ପିକ୍ ପୂର୍ବରୁ ଥିବା THE ର ଉଚ୍ଚାରଣ ଦି ହେଉଛି। କାରଣ କ'ଣ, ଏହାର ନିରାକରଣ କ'ଣ, ଏପରି ଅନେକ ପ୍ରଭାବକୁ ଆଜି ଆମେ ଉପସ୍ଥାପନା କରୁନାହୁଁ। ଏଇଥିପାଇଁ ତାର ଉଦ୍ଦେଶ୍ୟ ରହିଛି ଆମେ ଆଜି ପଠନ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛୁ। ବେର୍ଲିନ୍, ଏହାର ଫାର୍ଷ୍ଟ ଲେଟର ବଡ଼ କାହିଁକି ହେଇଛି, ତାହା ପୂର୍ବରୁ ଇନ୍ କାହିଁକି ଲାଗିଛି, ଏପରି କାହିଁକି ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ଗତିଶୀଳ। କ୍ଲିଅର? ବେର୍ଲିନ୍ ପାଖରେ କ'ଣ ଚିହ୍ନ ରହିଛି? Full stop. Because Adolf Hitler childishly insisted that his performers were member of a master race. Nationalistic feelings were at an all-time high. Clear? Next paragraph କୁ ପଢ଼ିବା। I was not too worried. Not ପରେ ଏକ ଚିହ୍ନ ଅଛି ଯାହାକୁ ଆମେ ଆପୋଷ୍ଟ୍ରଫି କହିବା। ଆପୋଷ୍ଟ୍ରଫିର ଅର୍ଥ ବର୍ଣ୍ଣ ବିଲୋପ ଚିହ୍ନ। ଯଦି ଆମେ ଏଥିରୁ ଆପୋଷ୍ଟ୍ରଫିକୁ ଉଠାଇଦେବା, ଏହି ଜାଗାରେ ଆମକୁ ଓ NOT ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ସେହି ଚିହ୍ନର ନାଁ ରହିଛି ବର୍ଣ୍ଣ ବିଲୋପ ଚିହ୍ନ। ଅର୍ଥ ବର୍ଣ୍ଣକୁ ସେ ବିଲୋପ କରିବାରେ ସାହାଯ୍ୟ କରେ। ସେଥିପାଇଁ ତାର ଇଂରାଜୀ ଗ୍ରାମାଟିକାଲ ନାଁ ରହିଛି apostrophe. I was not too worried about all this. Full stop ଅଛି। I had, ଏଥିରେ ମଧ୍ୟ HAD, HA କୁ ମାଇନସ୍ କରାଯାଇଛି ଆପୋଷ୍ଟ୍ରଫି ଚିହ୍ନ ମାଧ୍ୟମରେ। ଅର୍ଥାତ୍ ଆପୋଷ୍ଟ୍ରଫି କେବଳ ଗୋଟିଏ ବର୍ଣ୍ଣକୁ ବିଲୋପ କରେ ନାହିଁ, ଏକାଧିକ ବର୍ଣ୍ଣକୁ ବିଲୋପ କରିବାର ଶକ୍ତି ରହିଛି ଆପୋଷ୍ଟ୍ରଫି ଚିହ୍ନର। କ୍ଲିଅର? ତାପରେ ରହିଛି କମା ଚିହ୍ନ। ଅର୍ଥାତ୍ I had ସୁଇଟେଡ୍ ବି ଆମେ କହିପାରିବା, କିନ୍ତୁ ଯେହେତୁ କମା ଚିହ୍ନ ରହିଛି, ଏହାପରେ ଆମେ ଆଉ ହାଡ୍ ୟୁଜ୍ କରିବା ନେସେସରି ନାହିଁ, ଯାହା ଲାଙ୍ଗୁଏଜର ଏକ ନୀତି ନିୟମ ଉପରେ ପର୍ଯ୍ୟବେସିତ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ପଢ଼ିବା ସମୟରେ ଏହା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଣ୍ଡ ଡିସିପ୍ଲିନ୍, ଅର୍ଥାତ୍ I had discipline, I had sweated, I had trained. ଏହାର ମିନିଂ ବିଷୟରେ ଆମେ ଆଜି ଆପଣଙ୍କୁ ଆଲୋଚନା କରୁନାହୁଁ, କେବଳ ପଠନ ଉପରେ ଆମେ ଆଲୋଚନା କରୁଛୁ। Myself, discipline myself for 6 years. Years ପରେ ରହିଛି କମା ଚିହ୍ନ। With the games in mind, full stop ରହିଛି, ଆପଣମାନେ ଦେଖିପାରୁଛନ୍ତି।
While I was going over on the boat, not the, only for the ରହିଛି କମା ଚିହ୍ନ, all I could. Clear? ଅତି ସୁନ୍ଦର ଭାବରେ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। Clear? All I could think about was taking home one or two of these gold medals. ଅତି ସ୍ଲୋ ରିଡ଼ିଂ ଆମେ କରୁଛୁ, କାରଣ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ଭଲ ଇଂରାଜୀ ପଢ଼ି ପାରୁନାହାନ୍ତି। ଏହା ଆମେ ଅନ୍ୟ ମାଧ୍ୟମରେ ସୂଚନା ପାଇଛୁ, ପ୍ରାକ୍ଟିକାଲ ବି ଆମେ କରାଇଛୁ, ପ୍ରାକ୍ଟିକାଲ କରିଛୁ। ପିଲାମାନେ ଭଲ ପଢ଼ି ପାରୁନାହାନ୍ତି। ଭଲ ନ ପଢ଼ିପାରିଲେ ଭଲ ଲେଖିପାରିବେ ନାହିଁ। ଏହା ତା'ର ନିୟମ। ସେକୁ ଆଧାର କରି, ତାହାକୁ ଉଦ୍ଧାର କରି ଆଜି ଆମେ ଏଭଳି ପ୍ରୋସେସକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। Clear? One or two of these gold medals. Full stop ରହିଛି। I had my eye especially on the long jump. Long jump ପାଖରେ ଫୁଲ୍ ଷ୍ଟପ୍ ରହିଛି। ଏ ଇୟର୍ ବିଫୋର୍ ରହିଛି comma, as a university student, not university, full stop ରହିଛି। I had set, ସେହି ପୂର୍ବ ନିୟମକୁ ଆପଣଙ୍କୁ ଯିବାକୁ ପଡ଼ିବ, the world records of 26 feet 8 1 by 4 inches. Clear? Everyone kind of expected me to win that Olympic event hands down. Next paragraph କୁ ଆମେ ଯିବା। I was in for a surprise when the time came for the long jump trials. I was startled to see a tall boy hitting the pit at almost 25 feet on his practice laps. Exclamatory ଚିହ୍ନ ରହିଛି। ଏହାକୁ ଆମେ କେମିତି ପଢ଼ିବା? The pit at almost 25 feet on his practice lap. This is exclamatory signal. He, clear, turned out to be a German named Luz Long. I was told that Hitler had kept him under wraps. ଏଥିରେ ଡବଲ ଉଚ୍ଚାରଣ ହେଉନାହିଁ। ଏହାର କାରଣ କ'ଣ, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। କମା ଚିହ୍ନ ରହିଛି। Evidently hoping he would win the jump. WOULD, five letter ରହିଛି, କିନ୍ତୁ WOUD ଉଚ୍ଚାରଣ ହେଉଛି। ଏପରି କାହିଁକି ହେଉଛି, ଏହାର କାରଣ କ'ଣ, ଖୋଜିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତାହେଲେ ଭାଷା ଅତି ସୁନ୍ଦର ହେଇପାରିବ। ପରବର୍ତ୍ତୀ ପାରାଗ୍ରାଫକୁ ଆମେ ପଢ଼ିବା। I supposed, not supposed, that if Luz Long, long ପରେ ଆମେ ଯେଉଁ ୱାର୍ଡ଼ ଦେଖୁଛୁ WON, ଏହା ହେଉଛି ୱିନ୍ର ପାଷ୍ଟ ଫର୍ମ ଓନ୍। କମା ଚିହ୍ନ ରହିଛି। ଲଜ୍ ଲଙ୍ଗ ଯଦି ଆମେ ଦେଖିବା, ଲଙ୍ଗକୁ ଏଥିରେ ରଖିଯାଇଛି, କିନ୍ତୁ ବାସ୍ତବିକ ନାଁ ହେଉଛି lodge long. It would add, ଆଡ଼୍ରେ double consonant D ରହିଛି। ଆମେ ଏଥିରେ ଗୋଟିଏ ଡିକୁ ପ୍ରନାଉନ୍ସ କରିବା। Some new support to the Nazi Aryan superiority theory. Full stop. After all, I am a Negro. Full stop. A little hot under the collar about Hitler's ways, I determined to go out there and really show Dreyfus and his Master race, who was superior and who was not. Reading ସ୍କିଲ୍ର ଅନେକ ଦିଗ ବିଷୟରେ ଆମେ ଆଜି ଆଲୋଚନା କରିଛୁ। ଏହାପରେ ଆମେ ଏହାର ଜିଷ୍ଟ, ଏହାର କନସେପ୍ଟ, କ୍ୱେଶ୍ଚିନ୍ରେ କିପରି ଆଟେଣ୍ଡ କରିବା, ଟପିକ୍ର ବିଷୟବସ୍ତୁ କ'ଣ ରହିଛି, ଲିଟରେଚର୍ ମିନ୍ସ ରିଫର୍ମେସନ୍, ଏହା ଆପଣମାନେ ଜାଣନ୍ତି, ରିଫର୍ମେସନ୍ ପାଇଁ ଏହା କେତେ କାମରେ ଆସୁଛି, ସୋସିଓଲୋଜିକୁ ଏହା କେତେ ଇମ୍ପାକ୍ଟ ଏବଂ ପାକ୍ଟ ତିଆରି କରୁଛି, ତାହା ମଧ୍ୟ ଆଲୋଚନା କରିବା। ତେଣୁ ରିଡ଼ିଂ ସ୍କିଲ୍ର ଏଇ ଯେଉଁ ପ୍ରକ୍ରିୟା, ଆମେ ସମସ୍ତ ପାଠକୁ ଏପରି ଭାବରେ +2 ସେକେଣ୍ଡ ଇୟର୍ ଏବଂ ଫାର୍ଷ୍ଟ ଇୟର୍ରେ ପଠନ ପ୍ରକ୍ରିୟାକୁ ପିଲାମାନଙ୍କ ପାଇଁ ଗଠନ ରୂପରେ ପ୍ରେଜେଣ୍ଟେସନ୍ କରିଛୁ। ପ୍ରଥମେ ପଢ଼ିବା, ତାପରେ ବୁଝିବାକୁ ଚେଷ୍ଟା କରିବା। ଇଂରାଜୀ ପଠନ ପ୍ରକ୍ରିୟାରେ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ଗୁରୁତ୍ୱ ଦେବା, ସମାଧାନକୁ ଗୁରୁତ୍ୱ ଦେବା। ପ୍ରତ୍ୟେକ ଦିନ ଇଂରାଜୀ ପଢ଼ିବା। ପଢ଼ିବା ସମୟରେ କିଛି ୱାର୍ଡ଼ ଆମ ପାଇଁ ନୂଆ, କିଛି ୱାର୍ଡ଼ ଆମ ପାଇଁ ପୁରୁଣା, କିଛି ୱାର୍ଡ଼ ଆମ ପାଇଁ ଦ୍ୱନ୍ଦ୍ୱ, ଏପରି ଅନେକ ସମ୍ଭାବନାକୁ ନେଇ ଆମେ ଆଗକୁ ବଢ଼ିବା। ତେଣୁ ଆଜିର ଏ ରିଡ଼ିଂ ସ୍କିଲ୍ ଆପଣଙ୍କୁ କିପରି ଲାଗିଛି, ମତାମତ ଦେବେ। ରିଡ଼ିଂ ସ୍କିଲ୍ ଦ୍ୱାରା ଆମେ ରାଇଟିଂ ସ୍କିଲ୍ ଡେଭଲପ୍ କରିପାରିବା। ଲାଙ୍ଗୁଏଜର ନିୟମ ରହିଛି, ଯେଉଁମାନେ ଭଲ ଇଂରାଜୀ ପଢ଼ନ୍ତି ସେମାନେ ଭଲ ଇଂରାଜୀ ଲେଖନ୍ତି, ଯେଉଁମାନେ ଭଲ ଇଂରାଜୀ ଶୁଣନ୍ତି ସେମାନେ ଭଲ ଇଂରାଜୀ କହନ୍ତି। ଏହି ରୁଲ୍ ଆଧାରରେ ଆମେ ଆଜି ପଠନ ପ୍ରକ୍ରିୟାକୁ ଡେଭଲପ୍ କରାଇଛୁ। ତେଣୁ ଆଶା ରଖୁଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ରିଡ଼ିଂ ସ୍କିଲ୍ ଏକ ପ୍ରୋସେସ୍ ଯାହା ଇଂରାଜୀରେ ଥିବା ଭୟକୁ ଦୂର କରିଥାଏ। Thanks for watching this program by SK Education Track.